ଜମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ, ଉଡ଼ିଲା ଶ୍ରୀନଗର ନୌଗାମ ଥାନା। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି, ପ୍ରାୟ 30 ଜଣ ଆହତ ହୋଇଛନ୍ତି। ତେବେ ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ହୋଇଛି। ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରକ ଦ୍ରବ୍ୟ ବ୍ଲାଷ୍ଟ ହୋଇଛି। ସିଜ୍ ହୋଇଥିବା 360 କେଜି ବିସ୍ଫୋରକକୁ ଏକ ବଡ଼ ଅଂଶ ପୋଲିସ ଷ୍ଟେସନ ଭିତରେ ରଖାଯାଇଥିଲା। ଏଥିରୁ କିଛି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା, କିନ୍ତୁ ବଡ଼ ଭାଗ ପୋଲିସ ଷ୍ଟେସନ ଭିତରେ ରହିଥିଲା। ଏହାର ଯାଞ୍ଚ ଓ ନମୁନା ସଂଗ୍ରହ ବେଳେ ବିସ୍ଫୋରଣ ହୋଇଥିଲା। ଏହା ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା ବୋଲି କହିଛି ପୋଲିସ। ତେବେ ମୃତକଙ୍କ ଭିତରେ ପୋଲିସ ଓ ଫରେନ୍ସିକ୍ ଟିମ୍ର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୃତଦେହଗୁଡ଼ିକୁ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଯାଇଛି। ଆହତ ହୋଇଥିବା 30 ଜଣଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 300 ଫୁଟ ପର୍ଯ୍ୟନ୍ତ ଫିଙ୍ଗି ହୋଇ ପଡ଼ିଥିଲା ମୃତଦେହ। ନିକଟରେ ଥିବା ବହୁ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପ ଭଳି ଝଟକା ମଧ୍ୟ ଅନୁଭୂତ ହୋଇଥିଲା। ଅବଶିଷ୍ଟ ସାମଗ୍ରୀରୁ ଛୋଟ ଛୋଟ ବିସ୍ଫୋରଣ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଆହତମାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫରିଦାବାଦ ଡାକ୍ତର ମଡ୍ୟୁଲର ପର୍ଦ୍ଦାଫାଶ କରିଥିଲା ନୌଗାମ ପୋଲିସ। ତେବେ ଫରିଦାବାଦର ଆତଙ୍କୀ ଡାକ୍ତର ମୁଜାମିଲ ସକିଲର ଘରୁ ଜବତ ହୋଇଥିଲା 360 କିଲୋ ବିସ୍ଫୋରକ।
दिनांक 14 नवंबर की रात 11:20 पर एक दुर्भाग्यपूर्ण घटना में जम्मू कश्मीर के नौगांव पुलिस स्टेशन के अंदर एक बड़ा विस्फोट हुआ। नौगांव पुलिस स्टेशन ने हाल ही में एक पोस्टर से लिए गए लीड के आधार पर एक बड़े आतंकी मॉड्यूल का पर्दाफाश किया था। नौगांव पुलिस स्टेशन की इस एफआईआर संख्या 162 ऑफ 2025 की जांच के दौरान।